ନିରୀହ ଲୋକଟେ ସେ କ'ଣ ତାରା ଆଗରେ ମୋହନ କ'ଣ କରିବ? କିଛି କରିପାରିବନି।
ତାରା ହେଇକି ଡରି ଯାଉଛନ୍ତି।
ହଗି ପକାଉଛନ୍ତି। ଓଡ଼ିଶାରେ 30ଟା ଯାକ ଜିଲ୍ଲା ଯାଇଛି, 30,000 ଲୋକ କୋଉଠି ମୁଁ କେବେ ଦେଖିନି, ଫତେଗଡ଼ରେ ଦେଖିନି।
ଆଉ ଗୋଟେ ଜିନିଷ ଦେଖାହେଇଛି, 2 ଦିନ ତଳେ ମୁଖ୍ୟମନ୍ତ୍ରୀ ବସିଛନ୍ତି ମଞ୍ଚରେ, ତାରା ପ୍ରସାଦ ବାହିନୀ ପ୍ରତି ଆଉ ଆପଣଙ୍କର ସାଂସଦ ଯୁକ୍ତିତର୍କ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ଚୁପଚାପ ହେଇକି ବସିଛନ୍ତି।
ସେ କ'ଣ କରିବ ବିଚାର? ନିରୀହ ଲୋକଟେ, ନିରୀହ ଲୋକଟେ, ସେ କ'ଣ ତାରା ଆଗରେ ମୋହନ କ'ଣ କରିବ? କିଛି କରିପାରିବନି।
ତାରା ହେଇକି ଡରି ଯାଉଛନ୍ତି।
ହଗି ପକାଉଛନ୍ତି।
ତାରା ବାହିନୀ ପ୍ରତି ଡରୁଛନ୍ତି ତାହେଲେ ସମସ୍ତେ।
ଫତେଗଡ଼ ଭାଇ ଶୁଣିଥାଅ, ମୁଁ ଓଡ଼ିଶାରେ ଆଜି ବି ଯାଇକି ଏଇନା ଚନ୍ଦ୍ରଶେଖରପୁର ଉଦ୍ଘାଟନ କରି ଆଇଛି କ୍ରିକେଟ। ଫତେଗଡ଼ ଯାଇଥିଲି, ତମେ ସାଡ଼େ ଭିତରେ ଇଆଡ଼େ ଡାକୁଛ ଡେରାସ, ସାଡ଼େ ଭିତରେ ପଇଛ ଝୁମୁକା ଛାଡ଼। ଫତେଗଡ଼ ଯାଇଥିଲି ମୁଁ ପହରଦିନ ଭାଇ। ଓଡ଼ିଶାରେ 30ଟା ଯାକ ଜିଲ୍ଲା ଯାଇଛି, 30,000 ଲୋକ କେଉଁଠି ମୁଁ କେବେ ଦେଖିନି, ଫତେଗଡ଼ରେ ଦେଖିଲି। ସେ ଗୋଟେ ପ୍ରଧାନ,
ବେଣୁ ପ୍ରଧାନ, ବେଣୁ ପ୍ରଧାନ,
ବେଣୁ ପ୍ରଧାନ, ତା ବାପାକୁ ମାନିବାକୁ ପଡ଼ିବ। ଗୋଟେ ବିରାଟ ମନ୍ଦିର କରିଛି, ରାମ ମନ୍ଦିର, ସେ ପାହାଡ଼ ଉପରେ ତଳେ ବଢ଼ିଆ କରିଛି, ରାସ୍ତା ପୁରା ପକେଇ ଦେଇଛି। ଏବଂ ତଳେ ଆପଣ ଦେଖିଲେ କାଠ ହେବେ, ହଜାର ହଜାର ସାଇକେଲ ଥୁଆ ହେଇଥାଏ। ମୁଁ କହିଲି ଆରେ ବାପରେ, ଏତେ ସାଇକେଲ ମୋଟର ସାଇକେଲ କେଉଁଠି ଥୁଆ ହେଇନଥିବ। 30,000 ଲୋକ, 30,000 ଲୋକଙ୍କୁ ଭାତ, ଚୁଙ୍ଗୁଡ଼ି, ଡାଲମା, ଖଟା ଦିଆହେଇଛି। ଏବଂ ପ୍ରାଇଜ୍ ମନି ରଖିଥିଲେ, ୱିନର 1.5 ଲକ୍ଷ, ରନର୍ସ ଲକ୍ଷେ। ବିରାଟ ଆୟୋଜନ। 4 ଜଣ ହିରୋଇନ୍ ଯାଇଥିଲେ, ହିରୋ ଯାଇଥିଲେ, ଦୈତାରୀ ପଣ୍ଡା ଭିଲିଆନ ନାଟକର ଯାଇଥିଲେ, ସୁର ଭାଇ ଯାଇଥିଲେ, ଦଶପଲ୍ଲା MLA ଯାଇଥିଲେ, ନୟାଗଡ଼ MLA ଯାଇଥିଲେ। ବିରାଟ ଆୟୋଜନ କରିଥିଲେ ବେଣୁ ପ୍ରଧାନ। ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶାରେ ଏମିତି ମ୍ୟାଚ୍ ମୁଁ କେବେ ଦେଖିନି।
ସୁରା, ଏଇ ଯୋଉ ଫତେଗଡ଼ ରାମ ମନ୍ଦିରଟି ବନେଇଛନ୍ତି, ନରେନ୍ଦ୍ର ମୋଦି କିଛି ନ କରିକି ଡିଣ୍ଡିମା ପିଟୁଛନ୍ତି, ଇଏ ତ ଏକା ବନେଇଛନ୍ତି ରାମ ମନ୍ଦିର।
ନାଇଁ ମ, କୋଉଠି ସେ ଯେଉଁ ପ୍ରଧାନ ଆମର, ଧନ୍ୟବାଦ ତାକୁ, ନିଜ ପଇସାରେ ସେ କରିଛି, ନିଜ ଝାଳ ବୁହା ପଇସାରେ ସେ କରିଛି, କେଉଁ ସରକାରୀ ପଇସାରେ। ନରେନ୍ଦ୍ର ମୋଦିକୁ ଚା ବିକାଳି ଲୋକ, ସିଏ କେଉଁଠି ମନ୍ଦିର କରିବ ମ? ହଉ ହଉ ହେଇଯାଇଛି ଗୋଟେ ପ୍ରାଇମ୍ ମିନିଷ୍ଟର। ତା ବାପା ଚା ବିକ୍ରି କରୁଥିଲା, ସେ କେଉଁଠି ପଇସା ଆଣିବ ଏ ମନ୍ଦିର କରିବ? ନରେନ୍ଦ୍ର ମୋଦି 7 ଜନ୍ମ ଲାଗିବ।
ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀ ଥଟ୍ଟା କରୁଛନ୍ତି।
ସେ ବେକାରେ। ଥରେ ରାହୁଲ ଗାନ୍ଧୀ ଗୋଟେ ଗଞ୍ଜି କିଣିଥିଲା 40,000, ଥଟ୍ଟା କଲା। ଆରେ ନରେନ୍ଦ୍ର ମୋଦି, ମୋତିଲାଲ ନେହେରୁ ଅଣନାତି ସେ, ଜବାହରଲାଲ ନେହେରୁ ଶୁଣିଥାଅ, ଏ ସାମ୍ବାଦିକ ଭାଇମାନେ ଶୁଣିଥାଅ, ଜବାହରଲାଲ ନେହେରୁ ଯେତେବେଳେ ବ୍ରିଟିଶରେ ପଢ଼ିଲେ, ମୋତିଲାଲ ନେହେରୁ ଗୋଟେ ଗାଁରେ ସବୁଦିନ ସେ ହଳେ ଡ୍ରେସ୍ ପିନ୍ଧିବେ, ଗୋଟେ କାରରେ ଯିବେ ଏଭ୍ରି ଡେ। ବ୍ରିଟିଶ କିଙ୍ଗ କହିଲେ ମୋ ପୁଅ ବି ଯିବ। 11 ଦିନ ହେଇଛି, ତାଙ୍କ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମନା କରିଦେଲା, ଅର୍ଥମନ୍ତ୍ରୀ ଆମେ ଗାଡ଼ି ଯୋଗେଇ ପାରିବୁନି। ସେ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ, ଯାହାର ଡ୍ରେସ୍ ତିଆରି ହେଉଥିଲା ଜର୍ମାନରେ, ଯାହାର ଦହି ଆସୁଥିଲା ଅଷ୍ଟ୍ରେଲିଆରେ, ସେ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ଇଣ୍ଡିଆରେ ଦେଶ ପାଇଁ, ସ୍ୱାଧୀନତା ପାଇଁ ଯଦି ବେଶୀ ଜେଲ୍ କିଏ ଯାଇଛି, 7.5 ବର୍ଷ ପଣ୍ଡିତ ଜବାହରଲାଲ ନେହେରୁ। ଇଣ୍ଡିଆରେ ଯଦି ଜୀବନ ଦେଇଛି ଦେଶ ପାଇଁ କିଏ, ଇନ୍ଦିରା ଗାନ୍ଧୀ। ଇଣ୍ଡିଆରେ ଦେଶ ପାଇଁ ଦେଇଛି ରାଜୀବ ଗାନ୍ଧୀ। ତା ନାତିକି ତୁ କହୁଛୁ ହଇରେ ଚା ବିକାଳି ପୁଅ, ଆରେ ଏଇନା ତୁ ପିନ୍ଧୁଛୁ କେତେ ଟଙ୍କା, ତୋ ଚଡ଼ି ହେଉଛି ଏଇନା 70,000, ସେ ତ ଗଞ୍ଜିଟା କିଣିଥିଲା 40,000, ତୋ ଗଞ୍ଜ ମାନେ ଡ୍ରେସ୍ ହେଉଛି 7 ଲକ୍ଷ 8 ଲକ୍ଷ, ଦିନକୁ ଛତୁ ଖାଉଛୁ 7.5 ଲକ୍ଷ। ଆରେ କେତେ ବାଟି କିଏ ଥିଲା ଆମ ତମର? ଆହା, ବିଣ୍ଡି ଛାଡ଼ିଛି ଚା ଫେଣ୍ଟି ଫେଣ୍ଟି, ଫେର ତୁ ରାହୁଲ ଗାନ୍ଧୀକି ଥଟ୍ଟା କରିବୁ? ଅସମ୍ଭବ। ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି ସେ। ଓଡ଼ିଶା ଯଦି ଭାରତ ସ୍ୱାଧୀନତା ପାଇଛି, ପଣ୍ଡିତ ନେହେରୁଙ୍କ ଦାନ ଅତୁଳନୀୟ। ତାକୁ କ୍ରିଟିସାଇଜ କରିବୁ ରାହୁଲ ଗାନ୍ଧୀ କି? ଆକାଶ କଇଁଆ ଚିଲିକା ମାଛ।